Hello friends, welcome back to my YouTube channel. Friends, ଆଜି ଆମେ ଡିସ୍କସନ୍ କରିବା +3 first semester ethics and value ର 25ଟି ଏକ ମାର୍କିଆ ଡିସ୍କସନ୍ କରିବା। ଏହା ମଧ୍ୟ ଥିବ ଉଭୟ ଓଡ଼ିଆ ଓ ଇଂରେଜୀରେ, ଯାହା ଆପଣଙ୍କର ପରୀକ୍ଷାରେ ଆସିବାର ସମ୍ଭାବନା ଅଛି। ଏହା ଆର୍ଟ୍ସ, କମର୍ସ ଏବଂ ସାଇନ୍ସ ପାଇଁ ଉପଯୋଗୀ। ସୋ ଫ୍ରେଣ୍ଡସ୍, ଯଦି ଆପଣ ମୋର ଏ ଭିଡ଼ିଓଟି ନୂଆରେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଷ୍ଟରେ ଏ ଭିଡ଼ିଓଟି ଆପଣ ଯଦି ଭଲ ଲାଗିଲେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସୋ ଫ୍ରେଣ୍ଡସ୍, ଅଯଥାରେ ସମୟ ନଷ୍ଟ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମେନ୍ ପେଜ୍କି ପଳେଇ ଆସିଛେ, ଯାହା first semester ethics and value. So friends, first ପ୍ରଶ୍ନଟି ହେଲା, ଫାର୍ଷ୍ଟ ପ୍ରଶ୍ନରେ କ'ଣ ଦେଇଛି? What is the basic aim of education? ଶିକ୍ଷାର ମୂଳ ଲକ୍ଷ୍ୟ କ'ଣ? ଶିକ୍ଷାର ମୂଳ ଲକ୍ଷ୍ୟ କ'ଣ ନେଇଦେବା। The aim of education is making children capable of become activities, responsibly protective and caring member of society. ଓଡ଼ିଆରେ ୟାର ମିନିଂ କ'ଣ ଦେଇଛି? ଓଡ଼ିଶାର ଉଦ୍ଦେଶ୍ୟ ପିଲାମାନଙ୍କୁ ସମାଜର ସକ୍ରିୟ, ଦାୟିତ୍ୱବାନ, ପ୍ରତିରକ୍ଷା ଏବଂ ଯତ୍ନଶୀଳ ସଦସ୍ୟ ହେବାକୁ ସକ୍ଷମ। ଏହିପରି ଭାବେ ଫାର୍ଷ୍ଟ କ୍ୱେଶ୍ଚିନ୍ ସମାପ୍ତ ହେଲା। ବର୍ତ୍ତମାନ ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି ଫ୍ରେଣ୍ଡସ୍? ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି, what type of education in is ethics and value? ନୈତିକତା ଏବଂ ମୂଲ୍ୟବୋଧ କେଉଁ ପ୍ରକାର ଶିକ୍ଷା? ତ ଆନ୍ସର୍ଟି ହେଇଗଲା, ethics and value education encompasses a wide variety of aspected conceptual framework, topic and approaches. ନୈତିକତା ଏବଂ ମୂଲ୍ୟବୋଧ ବିଭିନ୍ନ ଦିଗ, ଧାରଣା, ଢାଞ୍ଚା, ବିଷୟ ଏବଂ ଆଭିମୁଖ୍ୟକୁ ଅନ୍ତର୍ଭୁକ୍ତ କରେ। ଥାର୍ଡ଼ ନମ୍ବର ପ୍ରଶ୍ନଟି ଦେଖିଦେବା। ଥାର୍ଡ଼ ନମ୍ବର ପ୍ରଶ୍ନଟି କ'ଣ ଦେଇଛି? ଥାର୍ଡ଼ ନମ୍ବର ପ୍ରଶ୍ନ ଦେଇଛି, what does moral education promote? ନୈତିକ ଶିକ୍ଷା କ'ଣ ପ୍ରୋତ୍ସାହିତ କରେ? Moral education aims at promoting students' moral development and character formation. ଓଡ଼ିଆରେ ଅଛି, ନୈତିକତା ଶିକ୍ଷା ହେଉଛି ଛାତ୍ରମାନଙ୍କର ନୈତିକ ବିକାଶ ଏବଂ ଚରିତ୍ର ଗଠନକୁ ପ୍ରୋତ୍ସାହିତ କରିଥାଏ। ଏবার ଫୋର୍ଥ ନମ୍ବର କ୍ୱେଶ୍ଚିନ୍ ହେଲା। ଫୋର୍ଥ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Mention any factor which you feel is responsible for the degradation of value in society. Meaning, ସମାଜର ମୂଲ୍ୟବୋଧର ଅବନତି ପାଇଁ ଆପଣ ଦାୟୀ ବୋଲି କୌଣସି କାରଣ ବିଷୟରେ ଉଲ୍ଲେଖ କରନ୍ତୁ। ଆନ୍ସର୍ଟା ହେଇଯିବ influence of nuclear family and materialistic way of life. ଆଣବିକ ପରିବାରର ପ୍ରଭାବ ଏବଂ ବସ୍ତୁବାଦୀ ଜୀବନଶୈଳୀ। ସୋ ନେକ୍ସଟ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Fifth number question, write down one objective of ethics and value education. ନୈତିକତା ଏବଂ ଶିକ୍ଷାର ମୂଲ୍ୟବୋଧର ଗୋଟିଏ ଉଦ୍ଦେଶ୍ୟ ଲେଖ। ଆନ୍ସର୍ଟା ହେଲା to stimulate ethical reflection, awareness, autonomy, responsibility and compassion in children. Are meaning କ'ଣ ରହିଲା ପିଲେ? ପିଲାମାନଙ୍କ ମଧ୍ୟରେ ନୈତିକ ପ୍ରତିଫଳନ, ସଚେତନତା, ସିଦ୍ଧତା, ଦାୟିତ୍ୱ ଏବଂ କରୁଣାକୁ ଉତ୍ସାହିତ କରେ। Six number question, define society program. ସାମାଜିକ ପ୍ରଗତି ବ୍ୟାଖ୍ୟା କର। Society program is define as the capacity of a society to meet the basic human need of its citizen. ସାମାଜିକ ପ୍ରଗତି ଏହାର ନାଗରିକମାନଙ୍କର ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ଏକ ସମାଜର କ୍ଷମତା ଭାବରେ ବ୍ୟାଖ୍ୟା କରାଯାଇଛି। ଏହିପରି ଭାବରେ ସେଭେନ୍ଥ ନମ୍ବର କ୍ୱେଶ୍ଚିନ୍ ଦେଖିଦେବା। ସେଭେନ୍ଥ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି friends? How is Gender equality relative of human development? ଲିଙ୍ଗଗତ ସମାନତା ମାନବ ବିକାଶ ସହିତ କିପରି ଜଡ଼ିତ? Equal opportunities in all spheres for all people, women and men alike, are the heart of the human development. ସମସ୍ତ କ୍ଷେତ୍ରରେ ସମାନ ସୁଯୋଗ ସମସ୍ତ ଲୋକ, ମହିଳା ଏବଂ ପୁରୁଷମାନଙ୍କ ପାଇଁ ମାନବ ବିକାଶର ମୂଳ ସ୍ଥାନ ଅଟେ। ଏ ପ୍ରକାର 8 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି। 8 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? Write down Gandhiji's version on women education. ମହିଳା ଶିକ୍ଷା ଉପରେ ଗାନ୍ଧିଜୀଙ୍କ ସଂସ୍କରଣ ଲେଖନ୍ତୁ। Gandhiji also said, "If you educate a man, you education an individual, but if you educate a woman, you educated an entire family." R meaning କ'ଣ ଦେଇଛି? ଗାନ୍ଧିଜୀ କହିଛନ୍ତି ଯେ ଯଦି ତୁମେ ଜଣେ ପୁରୁଷଙ୍କୁ ଶିକ୍ଷିତ କର, ତୁମେ ଜଣେ ବ୍ୟକ୍ତିଙ୍କୁ ଶିକ୍ଷିତ କର, କିନ୍ତୁ ଯଦି ତୁମେ ଜଣେ ମହିଳାଙ୍କୁ ଶିକ୍ଷିତ କର, ତୁମେ ସମଗ୍ର ପରିବାରକୁ ଶିକ୍ଷିତ କରିପାରିବ। ଏହା ହେଉଛି ମହାତ୍ମା ଗାନ୍ଧୀଙ୍କ ନାରୀଙ୍କ ଉପରେ ଥିବା ଶିକ୍ଷା ଉପରେ ଆଲୋଚନା କରିଛନ୍ତି। ନେକ୍ସଟ ନମ୍ବର କ୍ୱେଶ୍ଚନଟା ହେଲା ନାଇନ୍ଥ ନମ୍ବର କ୍ୱେଶ୍ଚନ୍। ନାଇନ୍ଥରେ କ'ଣ ଦେଇଛି? What is the basic motto of social progress? ସାମାଜିକ ପ୍ରଗତିର ମୌଳିକ ଉଦ୍ଦେଶ୍ୟ କ'ଣ? କ'ଣ friends? Social progress is defined as the capacity of a society to meet the basic human need of its citizen. ସାମାଜିକ ପ୍ରଗତି ଏହାର ନାଗରିକର ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ଏକ ସମାଜର କ୍ଷମତା ଭାବରେ ବ୍ୟାଖ୍ୟା କରିଅଛି। Next number question, what are the stages a woman passes through in her life cycle? ଜଣେ ମହିଳା ନିଜ ଜୀବନ ଚକ୍ରରେ କେଉଁ ପର୍ଯ୍ୟାୟ ଦେଇ ଗତି କରନ୍ତି? The life stages of women are generally divided into infancy, puberty, reproductive age, climacteric period and elderly year. R meaning ହେଲା ମହିଳାମାନଙ୍କର ଜୀବନ ପର୍ଯ୍ୟାୟ ସାଧାରଣତଃ ଶିଶୁ, ଯୌବନ, ପ୍ରଜନନ ବୟସ, କ୍ଲାଇମାକ୍ଟେରିକ୍ ଅବଧି ଏବଂ ବୃଦ୍ଧାବସ୍ଥାରେ ବିଭକ୍ତ। 11 ନମ୍ବର ପ୍ରଶ୍ନଟା ହେଲା, mention any factor that amount to bring gender inequality in society. ସମାଜରେ ଲିଙ୍ଗଗତ ଅସମାନତା ଆଣିବା ପାଇଁ କୌଣସି କାରଣ ବିଷୟରେ ଉଲ୍ଲେଖ କର। କ'ଣ ଉଲ୍ଲେଖ କରିବେ friends? Less access education and employment, under representation in political positions, poorer health and nutrition than men, and the most obvious, violence against women. R meaning friends, ଶିକ୍ଷା ଏବଂ ରୋଜଗାରର କମ୍ ପ୍ରବେଶ, ରାଜନୈତିକ ପଦବୀରେ ଅଳ୍ପ ପ୍ରତିନିଧିତା, ପୁରୁଷଙ୍କ ତୁଳନାରେ ଖରାପ ସ୍ୱାସ୍ଥ୍ୟ ଏବଂ ପୁଷ୍ଟିକର ଖାଦ୍ୟ ଏବଂ ମହିଳାଙ୍କ ପ୍ରତି ହେଉଥିବା ହିଂସା। ସୋ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଦେଖିଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ? 12 ନମ୍ବରରେ, what is the prenatal selection? ଜନ୍ମ ପୂର୍ବର ଯୌନ ଚୟନ। Prenatal selection is indicated by skewed sex ratio, meaning a departure from the nature average sex ratio and birth of 105 boys for 100 girls. ଏହାର ମିନିଂ ହେଲା ପ୍ରସବକାଳୀନ ଯୌନ ଚୟନ ଏକ ସ୍କ୍ୟୁଡ୍ ସେକ୍ସ ରେସିଓ ଦ୍ୱାରା ସୂଚିତ ହୋଇଥାଏ, ଅର୍ଥାତ୍ 100 ଝିଅଙ୍କ ପାଇଁ 105ଟି ପୁଅ ଜନ୍ମ ସମୟରେ ପ୍ରାକୃତିକ ହାରରେ ଲିଙ୍ଗ ଅନୁପାତରୁ ବିଦାୟ। 13 ନମ୍ବର ପ୍ରଶ୍ନଟା ହେଲା, how does prenatal sex selection affect women? ପ୍ରସବ ପୂର୍ବରୁ ଯୌନ ଚୟନ ମହିଳାମାନଙ୍କୁ କିପରି ପ୍ରଭାବିତ କରିଥାଏ? Adverse impact on reproductive health of women because of repeated pregnancy and abortion. ବାରମ୍ବାର ଗର୍ଭଧାରଣ ଏବଂ ଗର୍ଭପାତ ହେତୁ ମହିଳାମାନଙ୍କର ପ୍ରଜନନ ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିଥାଏ। ତ 14 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 14 number question, define the concept Parayadhan. ପାରାୟଧାନର ବିଷୟ ବ୍ୟାଖ୍ୟାତ କର। Parayadhan literally means an item, things or wealth which does not belong to you and you are mere caretaker of the same. ପାରାୟଧାନ ଶବ୍ଦର ଅର୍ଥ ହେଉଛି ଏକ ଆଇଟମ୍, ଜିନିଷ କିମ୍ବା ଧନ ଯାହା ଏମନ୍ତ୍ର ନୁହେଁ ଏବଂ ତୁମେ କେବଳ ସମାନ ଯନ୍ତ୍ରକାରୀ ନୁହେଁ, ସମାନ ଯନ୍ତ୍ରକାରୀ। ସୋ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ଟା ଦେଖିଦେବା। Mention the district of Odisha that have low female sex ratio. Odisha ଜିଲ୍ଲା ବିଷୟରେ ଉଲ୍ଲେଖ କରନ୍ତୁ ଯେଉଁଥିରେ ମହିଳା ଲିଙ୍ଗ ଅନୁପାତ କମ୍ ଅଛି। ଆନ୍ସରଟା ହେଲା Khordha, Cuttack, Puri, coastal one like Balasore, Bhadrak, Kendrapara, Jagatsinghpur and Ganjam continue to remain a major belt of low sex ratio compared to the tribal dominated and comparatively less developed districts. Are meaning friends, R meaning କ'ଣ ହେଲା? ଖୋର୍ଦ୍ଧା, କଟକ, ପୁରୀ ଏବଂ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଗଞ୍ଜାମ ଭଳି ଉପକୂଳବର୍ତ୍ତୀ ଅଞ୍ଚଳର ଆଦିବାସୀ ପ୍ରାଧାନ୍ୟତା ତୁଳନାତ୍ମକ ଭାବେ କମ୍ ବିକଶିତ ଗଞ୍ଜାମ ତୁଳନାରେ ନିମ୍ନ ଲିଙ୍ଗ ଅନୁପାତର ଏକ ପ୍ରମୁଖ ବେଲ୍ଟ ହୋଇସାରିଛି। ସୋ ଫ୍ରେଣ୍ଡସ୍, ନେକ୍ସଟ ପ୍ରଶ୍ନଟା ହେଲା, what is PCPNDT? PCPNDT କ'ଣ? Pre Conception and Prenatal Diagnostic Technique Act 1994 is an act of the Parliament of India enacted to stop female foeticide and arrest the declining sex ratio in India. Pre-concept ଏବଂ ପ୍ରିନାଟାଲ ଡାଇଗ୍ନୋଷ୍ଟିକ୍ କୌଶଳ ଅଧିନିୟମ 1994 ମସିହା ହେଉଛି ଭାରତର ସଂସଦର ଏକ ଅଧିନିୟମ ଯାହାକି ମହିଳା ଫିଟିସାଇଡ୍ ରୋକିବା ଏବଂ ଭାରତରେ ହ୍ରାସ ପାଉଥିବା ଲିଙ୍ଗ ଅନୁପାତକୁ ଗିରଫ କରିବା ପାଇଁ ପ୍ରଣୟନ କରାଯାଇଥିଲା। 17 ନମ୍ବର ପ୍ରଶ୍ନ ହେଲା, What lesson does the Dewan story indicate you? ଦେବାନ କାହାଣୀ ଆପଣଙ୍କୁ କେଉଁ ଶିକ୍ଷା ସୂଚାଏ? Be wise and clever enough and use your cleverness to help the needy and poor. ଯଥେଷ୍ଟ ଜ୍ଞାନ ଏବଂ ଚତୁର ହୁଅ ଏବଂ ଅଭାବୀ ଏବଂ ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ତୁମର ଚତୁରତାକୁ ବ୍ୟବହାର କର। ଏହା ହେଉଛି ଦେବାନ କାହାଣୀର ଗୋଟେ ଶିକ୍ଷା। In which year the Maintenance and Welfare of Parents and Senior Citizen Act was passed in India? କେଉଁ ବର୍ଷ ପିତାମାତାଙ୍କର ରକ୍ଷଣାବେକ୍ଷଣ ଏବଂ କଲ୍ୟାଣ ଏବଂ ବରିଷ୍ଠ ନାଗରିକ ଅଧିନିୟମ ଭାରତରେ ପାରିତ ହେଲା? କ'ଣ ହେଲା? 2007। 19 ନମ୍ବର ପ୍ରଶ୍ନ ହେଲା, Why it is a need recognition women's domestic labour? ମହିଳାଙ୍କ ଘରୋଇ ଶ୍ରମକୁ ଚିହ୍ନିବା କାହିଁକି ଆବଶ୍ୟକ? The recognition of their primary occupation as genuine work that contributed not only to the family but also welfare of the nation state as a whole is such that it gives them a claim to equality.
ଏହାର ମିନିଂ କ'ଣ ଦେଇଛି ଫ୍ରେଣ୍ଡସ୍ ଓଡ଼ିଆରେ? ପ୍ରକୃତ କାର୍ଯ୍ୟ ଭାବରେ ସେମାନଙ୍କ ପ୍ରାଥମିକ ବୃତ୍ତିର ସ୍ୱୀକୃତ, ଯାହାର କେବଳ ପରିବାର ପାଇଁ ନୁହେଁ ବରଂ ସମଗ୍ର ରାଷ୍ଟ୍ର କଲ୍ୟାଣ ସହାୟକ ହୋଇଥାଏ। ଏହା ସେମାନଙ୍କୁ ସମାନତା ପାଇଁ ଏକ ଦାବି ପ୍ରଦାନ କରେ। ସେହିପରି ଭାବେ 20 ନମ୍ବର ପ୍ରଶ୍ନ, Which function makes women unique? କେଉଁ କାର୍ଯ୍ୟ ମହିଳାମାନଙ୍କୁ ସ୍ୱତନ୍ତ୍ର କରିଥାଏ? Women have a ability to make better deal and personally engagement with people due to their impressive personality and unmatched art of oratory. They can communicate in a much better way as compared to their male counterparts. Are meaning କ'ଣ ଫ୍ରେଣ୍ଡସ୍? ଆର ମିନିଂ ହେଲା ମହିଳାମାନଙ୍କର ସେମାନଙ୍କର ଚିତ୍ତାକର୍ଷଣ ବ୍ୟକ୍ତିତ୍ୱ ଏବଂ ବାକ୍ୟ ଅପୂର୍ବ କଳା ହେତୁ ଲୋକଙ୍କ ସହିତ ଉନ୍ନତ କରିବାର ଏବଂ ବ୍ୟକ୍ତିଗତ ଯୋଗାଯୋଗ କରିବାର କ୍ଷମତା ଅଛି। ସେମାନେ ସେମାନଙ୍କର ପୁରୁଷ ସହକର୍ମୀଙ୍କ ତୁଳନାରେ ବହୁତ ଭଲ ଉପାୟରେ ଯୋଗାଯୋଗ କରିପାରିବେ। ଏପରି ବର୍ତ୍ତମାନ ଦେଖିବା ଡେଫିନ୍ ଜେଣ୍ଡର ଜଷ୍ଟିସ୍, ଲିଙ୍ଗ ନ୍ୟାୟକୁ ବ୍ୟାଖ୍ୟା କର। ଫ୍ରେଣ୍ଡସ୍, ଏଇଟା ଏ ଲାଇନ୍ଟି ରିପିଟ୍ ହେଇଛି। Gender equality helps prevent violence against women and girls, makes our communities safer and healthier. It is a human rights. Are meaning କ'ଣ ଫ୍ରେଣ୍ଡସ୍? ୟାର ମିନିଂ ଫ୍ରେଣ୍ଡସ୍ ଏଇଟା ମଧ୍ୟ ରିପିଟ୍ ହେଇଛି। ଲିଙ୍ଗଗତ ସମାନତା ମହିଳା ଏବଂ ବାଳିକାଙ୍କ ପ୍ରତି ହେଉଥିବା ହିଂସାକୁ ରୋକିବାରେ ସାହାଯ୍ୟ କରେ ଏବଂ ଆମ ସମ୍ପ୍ରଦାୟକୁ ଅଧିକ ନିରାପଦ ଏବଂ ସୁସ୍ଥ କରିଥାଏ। ଏହା ଏକ ମାନବିକ ଅଧିକାର ଅଟେ। ସୋ ଫ୍ରେଣ୍ଡସ୍, ନେକ୍ସଟ ପ୍ରଶ୍ନ ଦେବେ। ନେକ୍ସଟ ପ୍ରଶ୍ନ କ'ଣ ଦେଇଛି? Which article of the Universal Declaration of Human Rights talk about the free and full consideration interesting purpose? Are meaning ହେଲା ମାନବିକ ଅଧିକାରର ସର୍ବଭାରତୀୟ ଘୋଷଣାର କେଉଁ ଆର୍ଟିକାଲରେ ପତିପତ୍ନୀଙ୍କ ମୁକ୍ତ ଏବଂ ସମ୍ପୂର୍ଣ୍ଣ ସମ୍ମତି ବିଷୟରେ କଥାବାର୍ତ୍ତା କରିଥାଏ? କ'ଣ ବିଷୟରେ? Article 16. Article 16 of the Universal Declaration of Human Rights talks about the free and full consideration of spouse. ମାନବିକ ଅଧିକାରର ସର୍ବ ଭାରତୀୟ ଘୋଷଣାର 16 ଧାରାରେ ପତିପତ୍ନୀଙ୍କ ମୁକ୍ତ ଏବଂ ସମ୍ପୂର୍ଣ୍ଣ ସମ୍ମତି ବିଷୟରେ କଥାବାର୍ତ୍ତା କରିଥାଏ, ଯେପରିକି ଆପଣ ଡିଭୋର୍ସ ମଧ୍ୟ ଏଥିରେ ଧାରା 16ରେ ଲେଖାଯାଇଥାଏ। ସୋ ଫ୍ରେଣ୍ଡସ୍, ଏହିପରି ଭାବରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? What is the honor killer? ସମ୍ମାନ ହତ୍ୟା। Honor killer is the form of violence against women committed with the motive of protecting or regaining the honor of the perpetrator, family or community. ସମ୍ମାନଜନକ ହତ୍ୟା ହେଉଛି ଅପରାଧୀ ପରିବାର କିମ୍ବା ସମ୍ପ୍ରଦାୟର ସମ୍ମାନର ସୁରକ୍ଷା କିମ୍ବା ପୁନଃପ୍ରାପ୍ତି ଉଦ୍ଦେଶ୍ୟରେ କରାଯାଇଥିବା ମହିଳାଙ୍କ ପ୍ରତି ହିଂସା। 24 question ହେଲା, 24 question, according to the which article of the Indian Constitution is violated by the practice of child marriage? ଭାରତୀୟ ସମ୍ବିଧାନର କେଉଁ ଆର୍ଟିକାଲ ଅନୁଯାୟୀ ବାଲ୍ୟ ବିବାହ ଅଭ୍ୟାସ ଉଲ୍ଲଂଘନ କରାଯାଇଛି, ଯାହା ବାଲ୍ୟ ବିବାହ ଉପରେ ଲେଖାଯାଇଛି? According to Article 21 of the Indian Constitution is violated by the practice of child marriage. ଧାରା 21 ଅନୁଯାୟୀ ଭାରତୀୟ ସମ୍ବିଧାନର ଶିଶୁ ବିବାହ ଅଭ୍ୟାସ ଦ୍ୱାରା ଉଲ୍ଲଂଘନ କରାଯାଇଛି। ସୋ ଫ୍ରେଣ୍ଡସ୍, ସର୍ବଶେଷ ପ୍ରଶ୍ନରେ ଦେଖିଦେବା। Which gender group becomes a higher victim of marriage without consent? କେଉଁ ଲିଙ୍ଗ ଗୋଷ୍ଠୀ ବିବାହର ଅଧିକାର ଶିକାର ହୁଅନ୍ତି ବିନା ଅନୁମତିରେ? କେଉଁ ଲିଙ୍ଗ? 88% of victims were women and girls. 37% of victims were under 18 at the time of the marriage. 88% ମହିଳା ଏବଂ ବାଳିକା ବିବାହ ସମୟରେ 33% 18 ବର୍ଷରୁ କମ୍ରେ ମ୍ୟାରେଜ୍ ହୋଇଯାଆନ୍ତି।
ଯାହାକି ବର୍ତ୍ତମାନ ସମୟରେ ଏହା ବାଲ୍ୟ ବିବାହ ପ୍ରଥାଟା ଦେଖାଯାଇଥିବା, ବାଲ୍ୟ ବିବାହ ବର୍ତ୍ତମାନ ସୁଦ୍ଧା ବହୁତ ଗୁଡ଼ିଏ ଦେଖାଯାଇଛି, ତା ଉପରେ ଏ କ୍ୱେଶ୍ଚିନ୍ଟା ଆଲୋକପାତ କରାଯାଇଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ 25ଟି ସର୍ଟ କ୍ୱେଶ୍ଚିନ୍ସ ଡିସ୍କସନ୍ ହୋଇସାରିଛି। ଏ କେବଳ ସର୍ଟ କ୍ୱେଶ୍ଚିନ୍ ନାହିଁ, 2 ମାର୍କରେ ମଧ୍ୟ ଏପରି ଭାବେ କ୍ୱେଶ୍ଚିନ୍ଟି ଆସିଥାଏ। ମୁଁ ଆଶା କରୁଛି ଏହି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ପୁଣି ଥରେ ଦେଖାହେବ अगले वीडियो में। ଧନ୍ୟବାଦ। ରାଧେ କୃଷ୍ଣ।